ନମସ୍କାର। ବର୍ତ୍ତମାନ ପୁଣି ଥରେ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣାଇ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଫିସରୁ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବା ଆପଣମାନଙ୍କ ପାଇଁ ଖୁସି ଖବର, ମାନେ ତିନୋଟି ବଡ଼ ଖୁସି ଖବର। କାରଣ ସମସ୍ତେ ଜାଣିଛନ୍ତି, ଗତକାଲି କ୍ୟାବିନେଟ୍ ବୈଠକ ବସିଥିଲା। ସେଇ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବିଭାଗ ପାଇଁ 11 ପ୍ରସ୍ତାବକୁ ବାଜିଥିଲା ମୋହର। ତ ତା ଭିତରୁ ଏଥିରେ କିଛିଟା ପ୍ରସ୍ତାବ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଉପଯୁକ୍ତ ରହୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ପ୍ରତିଦିନ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ମୁଁ ଯାହା ଯାହା କହୁଛି, ସେ ଅନୁସାରେ ଆପଣମାନେ ଧ୍ୟାନ ଦେଇକି ଭଲ ଭାବରେ ଶୁଣି ରଖନ୍ତୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମାନେ ଭୁବନେଶ୍ୱର ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ନିମନ୍ତେ ବାଲିଅନ୍ତାଠାରେ, ଯେଉଁମାନେ ବାଲିଅନ୍ତାରୁ ଦେଖୁଛନ୍ତି ନିହାତି ଭାବରେ ଜାଣି ରଖନ୍ତୁ, ବାଲିଅନ୍ତାଠାରେ ତିନୋଟି ନୂତନ ଗ୍ରିଡ୍ ସବଷ୍ଟେସନ୍ ବା ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରିଛନ୍ତି। ରାଜଧାନୀରେ ନିରବଚ୍ଛିନ୍ନ, ଉଚ୍ଚ ଗୁଣସ୍ତରୀୟ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ଦିଗରେ ଏହା ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ। ଏହା ଫଳରେ ଶିଳ୍ପ, ବ୍ୟବସାୟ, IT ଏବଂ ନଗରୀୟ ଜୀବନର ସମଗ୍ର ବିକାଶ ତ୍ୱରାନ୍ୱିତ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ କହିଛନ୍ତି। ମାନେ ଆପଣମାନେ ଯେଉଁମାନେ ବାଲିଅନ୍ତାରୁ ଦେଖୁଛନ୍ତି, ସେମାନଙ୍କ ପାଇଁ ହିଁ ଏ ଖବରଟି। ଖାଲି ବାଲିଅନ୍ତା ନାହିଁ, ଆଗକୁ ଯାହା ଯାହା ବି ଯେଉଁ ଅଞ୍ଚଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ହୋଇଥିବା ଯାହା ବି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣେଇବି ଏ ଚ୍ୟାନେଲ୍ ମାଧ୍ୟମରେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଲୋକଙ୍କ ପାଇଁ ଗୁଣାତ୍ମକ ବିଦ୍ୟୁତ ସେବା ହେଉଛି ସୁନିଶ୍ଚିତ। ତ ମୁଖ୍ୟମନ୍ତ୍ରୀ ଏଥିରେ କ'ଣ କହିଛନ୍ତି ଦେଖନ୍ତୁ। ଓପିଟିସିଏଲ୍ର ତିନୋଟି ନୂତନ ଗ୍ରିଡ୍ ସବଷ୍ଟେସନ୍, ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟିତ ହୋଇଛି। ତେବେ ପ୍ରାୟ 22 ଲକ୍ଷ ଉପଭୋକ୍ତା ଏଥିରେ ଉପକୃତ ହେବେ ବୋଲି କୁହାଯାଇଛି। ମାନେ ଯେତିକି ବି ରହୁଛନ୍ତି ସେଇଠି, 22 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ରାଜଧାନୀବାସୀ ପାଇବେ ବିଶ୍ୱସ୍ତରୀୟ ଗୁଣାତ୍ମକ ବିଦ୍ୟୁତ ସେବା। ତେବେ ଏଥିରେ କୁହାଯାଇଛି, ବର୍ଷକ ମଧ୍ୟରେ 600 କୋଟି ଟଙ୍କାରେ ବାଲିଅନ୍ତା, ସତ୍ୟନଗର ଏବଂ କଟକର ଏସ୍ସିବି ମେଡ଼ିକାଲ ଗ୍ରିଡ୍ ସବଷ୍ଟେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଦୃଢ଼ ସଂକଳ୍ପ ଯୋଗୁଁ ବର୍ଷକ ମଧ୍ୟରେ ଏହି ପ୍ରକଳ୍ପ ଗୁଡ଼ିକର ସମ୍ପୂର୍ଣ୍ଣ ହେଲା। ଯେଉଁଠାରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ସେଠାରେ ଅସମ୍ଭବକୁ ସମ୍ଭବ ମଧ୍ୟ କରାଯାଇଥାଏ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାଲି କଥାରେ କହିନାହାନ୍ତି, କାମରେ କରିକି ମଧ୍ୟ ଦେଖେଇଛନ୍ତି। ଏଇଠି ଆପଣମାନେ ମଧ୍ୟ ଚାହିଁଲେ ୟାର ଦେଖିପାରିବେ ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛି ଗୋଟିଏ ସ୍କ୍ରିନ୍। ଏଇଠି ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେମିତି ଘୋଷଣା କରିଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଆସିବା। ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି 10 ଏପ୍ରିଲ 2026, ମାନେ ଗତକାଲି ଏଟାକୁ ଘୋଷିତ କରାଯାଇଥିଲା। ବାସୁଦେବପୁରରେ, ଯେଉଁମାନେ ବାସୁଦେବପୁରରୁ ଦେଖୁଛନ୍ତି ନିହାତି ଭାବରେ ଜାଣି ରଖନ୍ତୁ, ବାସୁଦେବପୁରରେ ନୂତନ ଜିଆଇଏସ୍ ସବଷ୍ଟେସନ୍। ଦେଖନ୍ତୁ କ'ଣ ରହିଛି ୟାର ଅପଡ଼େଟ୍ଟି କି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, କେଉଁଝର ଏବଂ ସୁନ୍ଦରଗଡ଼ ଅଞ୍ଚଳର ବର୍ଦ୍ଧିଷ୍ଣୁ ଶକ୍ତି ଚାହିଦା ପୂରଣ ପାଇଁ ବାସୁଦେବପୁରଠାରେ ନୂତନ ଜିଆଇଏସ୍ ସବଷ୍ଟେସନ୍ ନିର୍ମାଣ ହେବ। ଏଥିରେ ଖର୍ଚ୍ଚ ହେବ କେତେ? ଦେଖନ୍ତୁ, ଏଥିରେ ଖର୍ଚ୍ଚ ହେଉଛି 1647 କୋଟି ଟଙ୍କାର। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 30% ଇକ୍ୱିଟି ସହାୟତା ମଧ୍ୟ ପ୍ରଦାନ କରିବେ। ରାଜ୍ୟର ଟ୍ରାନ୍ସମିଶନ ନେଟୱାର୍କକୁ ମଜବୁତ କରିବା ସହିତ ଆଗାମୀ 3 ବର୍ଷ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ବୋଲି ଯାହା କୁହାଯାଇଛି। ଆଗାମୀ କେତେ ବର୍ଷ? 3 ବର୍ଷ ମଧ୍ୟରେ ହେଲା। ତ ସେ ଅନୁସାରେ ଆପଣମାନେ ରହିଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ପୂରଣ ହୋଇପାରେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ର ଆଉ ଗୋଟିଏ ନିଷ୍ପତ୍ତି, ଅଟଳ ବସ୍ ଷ୍ଟାଣ୍ଡ ଯୋଜନା। ଦେଖନ୍ତୁ, ଯାହା ବି କହିଛନ୍ତି ଏଇଟା କ୍ୟାବିନେଟ୍।
କ୍ୟାବିନେଟ୍ରେ ଆପ୍ରୁଭ୍ ହୋଇସାରିଛି। ରାଜ୍ୟର ସମସ୍ତ ବସ୍ ଷ୍ଟାଣ୍ଡକୁ ଅଟଳ ବସ୍ ଷ୍ଟାଣ୍ଡ ଯୋଜନା ଅଧୀନରେ ଏକତ୍ରିତ କରିକି ସମାନ ଭିତ୍ତିଭୂମି, ରକ୍ଷଣାବେକ୍ଷଣ ଏବଂ ଗୁଣାତ୍ମକ ସେବା ସୁନିଶ୍ଚିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିରେ କୁହାଯାଇଛି, ଆବଶ୍ୟକତା ଅନୁଯାୟୀ ବସ୍ ଷ୍ଟାଣ୍ଡ ଗୁଡ଼ିକର କ, ଖ, ଗ ଶ୍ରେଣୀରେ ବିଭକ୍ତ କରିକି ଅତ୍ୟାଧୁନିକ ସୁବିଧା ଯୋଗାଇ ଦିଆଯିବ ବୋଲି ଏହି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କର। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ କୁହାଯାଇଛି, ଆର୍ଥିକ ବର୍ଷ 2031ରୁ 2032 ପର୍ଯ୍ୟନ୍ତ ମୋଟ 3400 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁମୋଦନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବଡ଼ ବଡ଼ ଘୋଷଣା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।